ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.4। 9.4ରେ 1 ନମ୍ବର ରହୁଛି, ପାର୍ଶ୍ୱ ଚିତ୍ରରେ ଏ ବି ରେଖାଖଣ୍ଡ ସମାନ ସି ବି ରେଖାଖଣ୍ଡ ସହିତ, ଏହା ସହିତ ଏ ଡି ରେଖାଖଣ୍ଡ ସି ଡି ସହିତ ସମାନ। ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। ପାର୍ଶ୍ୱ ଚିତ୍ର ମାନେ ପାଖ ଚିତ୍ର ଦେଖିକି କରିବା। ପ୍ରଶ୍ନ ପଢ଼ିଲେ ଚିତ୍ର ଦେଖିଦ, ଏ ବି ସହିତ CB, ଏ ଡି ସହିତ ସି ଡି। କ ନମ୍ବର ରହୁଛି ଏ ବି ଡି ତ୍ରିଭୁଜ, ଏ ବି ଡି ତ୍ରିଭୁଜ ଓ ତ୍ରିଭୁଜ ସି ବି ଡିର କେଉଁ କେଉଁ ବାହୁ ସର୍ବସମ? କେଉଁ କେଉଁ ବାହୁ ସର୍ବସମ ମାନେ ସମାନ ହେବ? ପ୍ରଥମେ ରହିଲା ଏ ବି ସହିତ ସର୍ବସମ ହେବ ସି ଡି। ମୁଁ ଲେଖିଦେଉଛି 1 ନମ୍ବର କ, ଏ ବି ରେଖାଖଣ୍ଡ ସହିତ ସର୍ବସମ ଆମର କିଏ ହେବ ନା ସି ବି ରେଖାଖଣ୍ଡ। ସେପରି ବି ଡି ରେଖାଖଣ୍ଡ ସହିତ ସର୍ବସମ ଆମର ବି ଡି, କାରଣ ସେଟା ଆମର ସାଧାରଣ ବିନ୍ଦୁ, ଗୋଟେ ସାଧାରଣ ବାହୁ ଗୋଟେ ରହିଯାଉଛି, ଦୁଇଟା ତ୍ରିଭୁଜକୁ ଅଲଗା କରୁଛି। ତା ସହିତ ଡି ଏ ରେଖାଖଣ୍ଡ ସହିତ ସର୍ବସମ ହେବ ଡି ସି। କ ନମ୍ବର ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବରରେ ରହିଛି, ଚିତ୍ରରେ ଥିବା ଏ ବି ଡି ତ୍ରିଭୁଜ, ଏ ବି ଡି ତ୍ରିଭୁଜ ଏବଂ ସି ବି ଡି ତ୍ରିଭୁଜ ସର୍ବସମ କି, ସମାନ କି? ଯଦି ତୁମ ଉତ୍ତର ହଁ, କାରଣ ଲେଖ। ଯଦି ତୁମର ଉତ୍ତର ନାହିଁ, କାରଣ ଲେଖ। ଯଦି ନୁହେଁ, କାରଣ ଲେଖ। ଏଇଟା ସର୍ବସମ ହେବ କି ନାହିଁ? ନିଶ୍ଚିତ ହେବ, କାରଣ ଏ ବି ସହିତ ସମାନ ସି ଡି ରହୁଛି, ଏ ଡି ସହିତ ସି ଡି ରହୁଛି ବାହୁ ସମାନ, ବି ଡି ସହିତ ବି ଡି ସାଧାରଣ ବାହୁ। ତ ତିନିଟାଙ୍କ ବାହୁ ଆମେ ଦୁଇଟା ତ୍ରିଭୁଜର ତିନୋଟିଆଙ୍କ ବାହୁ ପରସ୍ପର ସମାନ। ଏ କେଉଁ ସର୍ତ୍ତ ସର୍ବସମ ହେବ ନା ବାହୁ ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ, ଏ ବାହୁ, ବା ବା ବା, ତା କହନ୍ତି ବାହୁ ବାହୁ ବାହୁ। ଆମ ତ୍ରିଭୁଜ ତିନୋଟି ତ୍ରିଭୁଜ, ଦୁଇଟି ତ୍ରିଭୁଜର ଏ ତିନୋଟି ବାହୁ ପରସ୍ପର ସମାନ ହୁଅନ୍ତି, ସେଟା ବା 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 ନିୟମ ଅନୁଯାୟୀ ବା ବାହୁ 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 ନିୟମ ଯେଉଁ ଅନୁଯାୟୀ ସର୍ବସମ ହେବ। ଖ ନମ୍ବରରେ ଲେଖିଦେଉଛି ହଁ ସର୍ବସମ, କାରଣ ଏ ବି ଡି ତ୍ରିଭୁଜ ନ ଲେଖି ମଧ୍ୟ ଏ ପଛରେ ତ୍ରିଭୁଜ ଦେଲେ ଏ ବି ତ୍ରିଭୁଜ ସର୍ବସମ ସି ବି ଡି ତ୍ରିଭୁଜ। କେଉଁ ସର୍ତ୍ତରେ ନା ବା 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 ସର୍ବସମତା। ଗ ନମ୍ବରକୁ ଯିବା। ଗ ନମ୍ବରରେ ରହିଛି, ଏ ବି ଡି ତ୍ରିଭୁଜ ଏବଂ ସି ବି ଡି ତ୍ରିଭୁଜ କେଉଁ କେଉଁ କୋଣ ସର୍ବସମ? କେଉଁ କେଉଁ କୋଣ ଆମେ ଜାଣିଛନ୍ତି? ଏ କୋଣ ସହିତ ସି କୋଣ ହେଇପାରିବ, ଏ ବି ଡି ସହିତ ଡି ବି ସି ହେଇପାରିବ, ଆ ସହିତ ଇଏ ହେଇପାରିବ, ଆ ସହିତ ଇଏ ହେଇପାରିବ, ଆ ସହିତ ଇଏ ହେଇପାରିବ। ଆମେ ଏ ସି ଲେଖି ନ ଲେଖି ବି ଏ ଡି ସହିତ ବି ସି ଡି ଏଇଭଳି ଲେଖିଦେଉଛି। କେମିତି ଲେଖା ହେବ? କୋଣ ଏ ବି ଡି ସହିତ ସର୍ବସମ ହେବ କୋଣ ସି ବି ଡି, ତା ସହିତ କୋଣ ଏ ଡି ବି ସହିତ ସର୍ବସମ ହେବ କୋଣ ସି ଡି ବି, କୋଣ ବି ଏ ଡି ସହିତ ସର୍ବସମ ହେବ କୋଣ ବି ସି ଡି। ତେବେ ଆମର ଗ ନମ୍ବର କମ୍ପ୍ଲିଟ୍ ହେଇଗଲା। ଘ ନମ୍ବର ଅଛି ବି ଡି ରେଖାଖଣ୍ଡ କେଉଁ କେଉଁ କୋଣ ସମଦ୍ୱିଖଣ୍ଡ କରୁଛି? ଆମର ବି ଡି, ଆମର ଯେଉଁ ବି ଡି ରହୁଛି ସମ ଦ୍ୱିଖଣ୍ଡ ସାଧାରଣ ବାହୁ ରହୁଛି କାହାକୁ ନା ବି କୋଣ କରୁଛି ଏବଂ ଡି କୋଣ କରୁଛି। ତାହେଲେ କାହାକୁ କରୁଛି ନା ଏ ବି ସି କରୁଛି ଆଉ ଏ ଡି ଏ ଦୁଇଟାକୁ ସମାନ ଦ୍ୱିଖଣ୍ଡ କରୁଛି। ଆମେ ଏଭଳି ଲେଖିନେବା। ଘ ନମ୍ବର, କୋଣ ଏ ବି ସି ଓ କୋଣ ଏ ଡି ସି। ଓ ନମ୍ବରକୁ ଯିବା। ଓ ନମ୍ବରରେ ରହୁଛି ତ୍ରିଭୁଜ ଏ ବି ଡି ସର୍ବସମ ବି ଡି, ଏ ବି ଡି ସର୍ବସମ ହେବ ବି ଡି ସି। ଲେଖିବା ଠିକ୍ ହେବ କି? ତୁମ ଉତ୍ତର କାରଣ ଲେଖ।
ଠିକ୍ ହେବ ନାହିଁ, କାରଣ ରହୁଛି ଶୀର୍ଷ ବିନ୍ଦୁ। ଏ ଶୀର୍ଷ ବିନ୍ଦୁ ବି ସହିତ ସି ହଉ କିମ୍ବା ବି ସହିତ ଡି ହଉ, ଏସବୁ ବି ବି ସହିତ କ'ଣ ଅନୁରୂପ ନୁହନ୍ତି, ମାନେ ସମାନ ଏକା ଭଳି ନୁହନ୍ତି। ସେଥିପାଇଁ ତ୍ରିଭୁଜ ଦୁଇଟି ସର୍ବସମ ଲେଖିବା ଠିକ୍ ନୁହେଁ। ନମ୍ବର ନା ଠିକ୍ ପଚାର, ଠିକ୍ ହେବ କି? ଠିକ୍ ହେବ ନାହିଁ। କାରଣ ଆମର ଏ ଶୀର୍ଷ ବିନ୍ଦୁ କିମ୍ବା ବି ସହିତ ବି ରହୁଛି, ଗୋଟେ ଆମର ସମଦ୍ୱିଖଣ୍ଡ ହେଉଛି, ତା ସହିତ ଆମର ଡି ସହିତ ଡି ସହିତ ଡି ଏବଂ ସି, ଏସବୁ କ'ଣ ରହୁଛି? ଅନୁରୂପ ଶୀର୍ଷ ନୁହନ୍ତି। ସେଥିପାଇଁ ତ୍ରିଭୁଜ ଦୁଇଟି ଶୀର୍ଷ ନୁହନ୍ତି। ସେଥିପାଇଁ ତ୍ରିଭୁଜ ଦୁଇଟି ସର୍ବସମ ନୁହନ୍ତି। ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବରକୁ ଯିବା। 2 ନମ୍ବର, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜର ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ଏ ବି ସି ତ୍ରିଭୁଜ, ପି କ୍ୟୁ ଆର୍ ତ୍ରିଭୁଜ, ଏ ବି ପି କ୍ୟୁ ସହିତ ସମାନ ହେବ, ବି ସି କ୍ୟୁ ଆର୍ ସହିତ ସମାନ ହେବ। ଆମେ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଆମେ ସମାଧାନ କରିବା। 2 ନମ୍ବର, ଦୁଇଟି ତ୍ରିଭୁଜ ଆଙ୍କିବା, ତା ନାମ ଦେବା ଆମେ ଏ ବି ସି। ଆଉ ଗୋଟେ ତ୍ରିଭୁଜ ଆଙ୍କିବା, ତା ନାମ ଦେବା ଆମେ ପି କ୍ୟୁ ଆର୍। ପ୍ରଶ୍ନ ଅନୁସାରେ ଆମର ଏ ବି ସହିତ ସମାନ ହେଉଛି ପି କ୍ୟୁ, ବି ସି ସହିତ ସମାନ ହେଉଛି କ୍ୟୁ ଆର୍। କ ନମ୍ବର ସି ଏସ୍ ତ୍ରିଭୁଜ ପି କ୍ୟୁ ଆର୍ କେଉଁ ବାହୁ ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଏ ବି ସି ସର୍ବସମ ପି କ୍ୟୁ ଆର୍? ଆମେ ଚିତ୍ର ଦେଖିବା, ସି ଏ ସହିତ କିଏ ଦରକାର? ଆର୍ ପି। ଆମେ ପି ଆର୍ ନୁହେଁ, ସି ଏ ସହିତ ଆମେ ଦରକାର ଆର୍ ପି। ଏ ସମାନ ହେଲେ ଆମ ତ୍ରିଭୁଜ ଦୁଇଟି ସର୍ବସମ। ଲେଖିଦେବା ଏଇଭଳି ଭାବରେ, କ ସି ଏ ରେଖାଖଣ୍ଡ ସର୍ବସମ ହେବ କାହା ସହିତ ନା ଆର୍ ପି। ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି, ଖ ନମ୍ବର ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍ ହେଲେ ଶୂନ୍ୟସ୍ଥାନ କ'ଣ ଲେଖାଯିବ? ଶୀର୍ଷବିନ୍ଦୁ ଏ ସହିତ ଅନୁରୂପ କିଏ ହେବ? ଖାତା ଦେଖି କରିଦେଉଛି। ଆମର ଏ ସହିତ ପି ହେବ, ମୁଁ ଲେଖିଦେଉଛି ଶୀର୍ଷବିନ୍ଦୁ ଏ ସହିତ ଅନୁରୂପ ପି ହେବ। ଶୀର୍ଷବିନ୍ଦୁ ବି ସହିତ କିଏ ହେବ? ବି ଆମର ରହୁଛି ଏଇଟା, ବି ସହିତ କିଏ ହେବ ଆମର? କ୍ୟୁ। ଶୀର୍ଷବିନ୍ଦୁ ସି ସହିତ କିଏ ରହିବ ଆମର? ଆର୍ ରହିବ। ବୁଝିପାରିଲେ? ଭଲ ଦେଖିନିଅ। ଖ ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 3 ନମ୍ବରକୁ ଯିବା ଆମେ। 3 ନମ୍ବର, ନିମ୍ନସ୍ଥ ଚିତ୍ରମାନଙ୍କରେ ବାହୁ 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 ସର୍ବସମ ସର୍ତ୍ତ ଅନୁସାରେ ସର୍ବସମ। କ ନମ୍ବର ରହୁଛି ଏ ବି ସି ତ୍ରିଭୁଜ ଦେଇଛି, ପି କ୍ୟୁ ଆର୍ ତ୍ରିଭୁଜ ଦେଇଛି। ବର୍ତ୍ତମାନ ଦେଖିବା ବି ଏ, ଏ ବି ସହିତ 3 ସେମି, ପି କ୍ୟୁ ବା ଆର୍ ପି ସହିତ 3 ସେମି, ଏ ସି 2.5, ବି ସି ସହିତ 4 ସେମି ରହୁଛି, 4 ଆର୍ କ୍ୟୁ ମଧ୍ୟ 4 ସେମି ରହୁଛି। ଏ ତ୍ରିଭୁଜ ସର୍ବସମ ନା ସର୍ବସମ ହେବ? କେଉଁ ଦୃଷ୍ଟିରୁ ସର୍ବସମ? ବାହୁ ସମାନ ହେଲା, କିନ୍ତୁ ବାହୁଟା ଏପଟ ସେପଟ ଦେଇଛି, ଏକା ଭଳିଆ ଚିତ୍ର ଦେଇନି। ଏ ବି ସହିତ ଆମେ କ'ଣ ଲେଖିବା ନା ଏଇଟା ରହୁଛି ଆମର ପି, ଏଇଟା ଆର୍ ପି କ୍ୟୁ, କିନ୍ତୁ ପି ଆର୍ କ୍ୟୁ ଲେଖିବା ନାହିଁ, କାରଣ ଆର୍ ଶୀର୍ଷ ବିନ୍ଦୁ ରହୁଛି, ଆର୍ ଶୀର୍ଷ ବିନ୍ଦୁ ପି ସହିତ ରହୁଛି ବି, ଆର୍ କ୍ୟୁ ସହିତ ରହୁଛି ସି। ଆମେ ଏଇଭଳି ତା ସହିତ ଖ ନମ୍ବର ରହୁଛି ଏ ବି ଡି ସି ଦୁଇଟି ତ୍ରିଭୁଜ ଅଛି। ଏ ବି ସହିତ 4.5 ସହିତ ଏ ସି ରହୁଛି 4.5, ଏ ଡି ସାଧାରଣ ବାହୁ ସମାନ, ଦୁଇଟା ତ୍ରିଭୁଜ ସମାନ ରହୁଛି। ବି ଡି ସହିତ 3 ସେମି, ସି ଡି ମଧ୍ୟ 3 ସେମି। ତ୍ରିଭୁଜ ଦୁଇଟା ସର୍ବସମ କେମିତି ହେଉଛି ନା ଏ ବି ଡି ସହିତ ଏ ସି ଡି, ଆମେ ସି ଡି ଏ କହିପାରିବା ନାହିଁ, ଏ ବି ଡି ସହିତ ଏ ସି ଡି। ସି ନମ୍ବର ଦେଖିନେବା। ସି ନମ୍ବର ତ୍ରିଭୁଜ ରହୁଛି ଏଲ୍ ଏମ୍ ଏନ୍, ଇଏ ଗୋଟେ ତ୍ରିଭୁଜ ରହୁଛି, କାହା ସହିତ? ଆ 4 ସହିତ 4 ରହୁଛି, ଏଲ୍ ଏମ୍ ସହିତ ଏସ୍ ଆର୍ ରହୁଛି, ଏମ୍ ଏମ୍ ଏନ୍ ସହିତ ଟି ଆର୍। ତ୍ରିଭୁଜ କ'ଣ? ଏଲ୍ ଏମ୍ ଏନ୍ ସହିତ ଏସ୍ ଟି ଆର୍।
ଏଇଭଳିଆ ଲେଖିଦେଉଛି ଖାତାରେ। 3 ନମ୍ବର ବୁଝେଇଦେଲି ଚିତ୍ର, ଖାଲି ଲେଖିଦେଉଛି। 3 ନମ୍ବର କ, ତ୍ରିଭୁଜ ABC ସହିତ ସର୍ବସମ ହେବ ତ୍ରିଭୁଜ RPQ। ଖ ନମ୍ବର, ତ୍ରିଭୁଜ ABD ସହିତ ସର୍ବସମ ହେବ ତ୍ରିଭୁଜ ACD। ଗରେ ରହୁଛି ତ୍ରିଭୁଜ L 3 number ସରିଲା, 4 ନମ୍ବରକୁ ଯିବା। 4 ନମ୍ବର ରହୁଛି ପାର୍ଶ୍ୱ ଚିତ୍ରରେ ଏ ବି ସମାନ ହେବ AC ସହିତ ଓ ଡି BC ର ମଧ୍ୟବିନ୍ଦୁ। ଏଇ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ତ୍ରିଭୁଜ ABD ତ୍ରିଭୁଜ କାହା ସହିତ ସମାନ ହେବ ନା ACD ସହିତ। ଏ ବାହୁ ସହିତ ଏ ବାହୁ ସମାନ ଅଛି। ଆମେ ଲେଖିଦେବା ABD ସହିତ ADB ସହିତ ADC। ଲେଖିଦେବ ତ୍ରିଭୁଜ ଲେଖା ହେଇଛି ADC। ତ୍ରିଭୁଜ ABD, ABD ସହିତ ACD ତ୍ରିଭୁଜ କୋଣ ଦେଇଛି। କୋଣ ABD, ABD ଏଇ କୋଣ ସହିତ କୋଉ କୋଣ ସମାନ ହେବ? ACD ଏଇ କୋଣଟା। ଲେଖିଦେବ କୋଣ ଚିହ୍ନ ଦିଆହେଇଛି ACD। କୋଣ BAD, କୋଣ BAD ଏଇ କୋଣ ସହିତ କୋଉ ସମାନ ହେବ? ବା CAD ଏଇ କୋଣଟା ସମାନ ହେବ। ଲେଖିଦେବା ଆମେ, କୋଣ ଚିହ୍ନ ଦିଆହେଇଛି CAD। କୋଣ ADB, କୋଣ ଦେଖିଦେବା ଆଗେ। ADB ଏଇ କୋଣ ସହିତ କିଏ ସମାନ ହେବ? ADB, ADB ସହିତ ଏଇ କୋଣ ସହିତ ଆମେ ଏ କୋଣଟା ସମାନ ହେବ ADC, କୋଣ ADC। ତେବେ ଆମର 4 ନମ୍ବର କମ୍ପ୍ଲିଟ୍ ହେଲା। ଏହା ସହିତ ମଧ୍ୟ ଆମର ଅଭ୍ୟାସ କାର୍ଯ୍ୟ 9.4 କମ୍ପ୍ଲିଟ୍ ହେଲା। ତୁମେ ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଜୟ।